ବିଶ୍ୱରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଏବେ ନଜର ଶ୍ରୀ ଜଗନ୍ନାଥ ଧାମ ଉପରେ, କାରଣ ଆଜି ଖୋଲିବ ରତ୍ନଭଣ୍ଡାର। ବହୁ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବ। ତେଣୁ ତା ପୂର୍ବରୁ ଆମେ ଦେଖୁଥିଲୁ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି। ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ପଣ୍ଡିତମାନଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ସମସ୍ତ କମିଟି ମେମ୍ବର। ଯେଉଁ ରତ୍ନଭଣ୍ଡାର ତଦାରଖ କମିଟି କରାଯାଇଛି, ସ୍ୱତନ୍ତ୍ର ତଦାରଖ କମିଟି, ସମସ୍ତେ ମନ୍ଦିର ଭିତରେ ପ୍ରବେଶ କରିବେ, ଗୁଆ ଟେକିବେ, ମା ବିମଳାଙ୍କ ନିକଟରେ ଗୁଆ ଟେକିବେ ଏବଂ ଗୁଆ ଟେକିବା ପରବର୍ତ୍ତୀ ସମୟରେ ଶ୍ରୀ ଲୋକନାଥଙ୍କର ଆଜ୍ଞାମାଳ ନେବେ। ଏବଂ ତା ପୂର୍ବରୁ ଜଗନ୍ନାଥ ସେନା ପକ୍ଷରୁ ଏଠି ଲକ୍ଷେ ଏକ ଦୀପ ଜଳାଯାଇଛି ଏବଂ ଲକ୍ଷେ ଏକ ଦୀପ ଜଳାଯାଇଛି ଏବଂ ଦୀପ ଜଳାଯାଇ ମହାପ୍ରଭୁଙ୍କର ରତ୍ନଭଣ୍ଡାର କିଭଳି ଭାବେ ଖୋଲିବ ଏବଂ ଗଣତି ମଣତି ରତ୍ନଭଣ୍ଡାର ଖୋଲିବା ପାଇଁ 1,00,001 ବଳିତାରେ ଦୀପ ଆପଣ ଜାଣିଲେ, ସମୂହ ଦୀପଦାନ କଲେ ଜଗନ୍ନାଥ ସେନା।
ଗଣତି ମଧ୍ୟ ସଫଳ ହେବା ଦରକାର, ଠକିଲେ ଚଳିବନି। ତେଣୁକରି ବିନମ୍ର ପ୍ରାର୍ଥନା, ଭଲରେ ଭଲରେ ସବୁ ହଉ।
ଯୋଉ ଜଗନ୍ନାଥ ସେନା ଲଢ଼େଇ ଆରମ୍ଭ କରିଥିଲା କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ, ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ପାରିନଥିଲା। ଆଜି ଖୋଲିବ ଏବଂ ଆପଣଙ୍କ ଆଶା ସଫଳ ହେବ।
ଆମେ ବିନମ୍ରତାର ସହିତ କହୁଛୁ, ଏ ଲଢ଼େଇ ଆପଣମାନେ ମଧ୍ୟ ଆମ ସାଙ୍ଗେ ଯୋଡ଼ିକି କରିଥିଲେ। ଆପଣମାନେ ବି ଓଡ଼ିଆ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ହେଇଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ଇସ୍ୟୁକୁ ଧରିଲେ, ସରକାର ମଧ୍ୟ ଏଇ ଇସ୍ୟୁରେ ବଦଳିଲା। କାହିଁକି ପୂର୍ବ ସରକାରରେ ଖୋଲା ହେଇନଥିଲା? ପରିଚାଳନା କମିଟିରେ ନିଷ୍ପତ୍ତି ହେଲା ପରେ, ସରକାର ହଁ କଲା ପରେ, ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ କ'ଣ ପାଇଁ ଚାବି ବାହାନାରେ ଖୋଲି ନଥିଲେ? ତା ରହସ୍ୟ ମଧ୍ୟ ଭେଦ ହେବା ଦରକାର। ସେ କଥାଟି ଏନେ ଖୋଲା ହେଇଗଲେ ଜଣାପଡ଼ିଯିବ। କିନ୍ତୁ ଆମର ମନରେ ଦୁଃଖ ଅଛି ଯେ ଏମାନେ ମଧ୍ୟ ଆସିକି କହିବେନି ତ ସବୁ ଠିକ୍ ଅଛି। ତେଣୁକରି ଠିକ୍ କଥାରେ କହିଲେ ହବନି, ସବୁ ସ୍ଥାନାନ୍ତରିତ ହେଇକରି ପୁରା ରତ୍ନଭଣ୍ଡାର ମରାମତି ହବ, ଗଣତି ମଣତି ହବ, ଡିଜିଟାଲାଇଜେସନ ହବ, ଯୁଗ ଯୁଗକୁ ଷ୍ଟ୍ରଙ୍ଗ ରୁମ୍ କରାଯିବ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ସାଇରନ୍ ଏବଂ ସେନ୍ସର ଲାଇଟ୍ ବ୍ୟବସ୍ଥା ହେବ। ଯେମିତି ମନ୍ଦିର ଭିତରେ ସାଇରନ୍ ବାଜିବ, ଚାରିଦ୍ୱାରରେ ସାଇରନ୍ ବାଜିବ, ସିଂହଦ୍ୱାର ଥାନାରେ ସାଇରନ୍ ବାଜିବ ଯଦି ରତ୍ନଭଣ୍ଡାରରେ କିଏ ହାତ ମାଇଲା। ଆମେ ସୁରକ୍ଷିତ ରଖିବା ନା। ଏଇଟା ଗୋଟେ ହଜାର ହଜାର ବର୍ଷ ସୁରକ୍ଷିତ ଥିଲା, ସେବକମାନେ ଏବଂ ଅନ୍ୟମାନେ ରାଜାମାନେ ସୁରକ୍ଷିତ ରଖିଥିଲେ ଓଡ଼ିଆ ଜାତି ପାଇଁକା। ସେମିତି ଏ ସରକାରର ମଧ୍ୟ ଦାୟିତ୍ୱ ଏମିତି କାମ କରିବା ଯେମିତି ଶହ ଶହ ହଜାର ବର୍ଷ ପାଇଁ ସେ ସୁରକ୍ଷିତ ରହିବ। ଏହା ସହିତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କହିଥିଲେ ଯେ ସବୁ ମଠର ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା, ସେମିତି 522 ରୂପାଇଟା ଯେଉଁ ଏମାର ମଠରୁ ବାହାରିଛି, ସେଇଟା ସୁପ୍ରିମକୋର୍ଟଙ୍କ ଅନୁସାରେ ଜଗନ୍ନାଥଙ୍କର। ଏଇ ସମୟ ରତ୍ନଭଣ୍ଡାର ଖୋଲୁଛି, ପୋଲିସ ଲାଇନରେ ତାକୁ ନ ରଖିକିରି 522 ଯାକ ରୂପାଇଟାକୁ ମହାପ୍ରଭୁଙ୍କ ଭଣ୍ଡାରକୁ ଅଣାଯାଉ। ଏଇଟା ଓଡ଼ିଆ ଜାତିର ଦାବି, ଏ ଦାବି ପୂରଣ ହଉ। ଆଉ ଯାହା ଚୋରି ହେଇଛି, ଯାହା ଲୁଟ୍ ହେଇଛି, ତା ବିଷୟରେ ତଦନ୍ତ କରି ସାମ୍ନାକୁ ଆସିଲା ପରେ ଆଜିଠୁ ଆମେ ସିବିଆଇ ତଦନ୍ତ ଦାବି କଲୁ।
ନିଶ୍ଚୟ ଯୋଉ ଚାବିକୁ ନେଇ ହଟଚକିତ ସୃଷ୍ଟି ହେଲା ସାରା ରାଜ୍ୟରେ, ସାରା ଭାରତ ବର୍ଷରେ, ଆଜି ସେଇ ଚାବି ଆସିକିରି ରତ୍ନଭଣ୍ଡାର ଖୋଲାଯିବ ନା ନାଇଁ, ରତ୍ନଭଣ୍ଡାର ଭଙ୍ଗାଯିବ, ସେ ଚାବି ସେଇ ଚାବି ତ ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଚାବିର ରହସ୍ୟକୁ ଚାବିକୁ ବାହାନା କରିକିରି ଗତ ସରକାର ଯେଉଁଭଳି ଭାବରେ ତଦନ୍ତ କମିଶନ ବସେଇଲେ, ରଘୁବୀର ଦାସ କମିଶନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାର ରିପୋର୍ଟ ଦେଖେଇଲେନି। କଲେକ୍ଟର ଆପଣମାନଙ୍କୁ କହିଲେ ମୁଁ ଚାବି ପାଇଲି, କିନ୍ତୁ ଲଫାଫା ଭିତରେ ଦେଖେଇଲେ, ଚାବି ଆପଣଙ୍କୁ ଦେଖେଇଲେନି। ଛାଡ଼ନ୍ତୁ ଆଜ୍ଞା, ଗୋଟେ ଘରେ ଯଦି ଗୋଟେ କ୍ରାଇମ୍ ହେଇଛି, ଗୋଟେ ଗଣ୍ଡଗୋଳ ହେଇଛି କି ଚୋରି ହେଇଛି, ମାଜିଷ୍ଟ୍ରେଟ୍ ଆଗରେ ତାଲା ଭଙ୍ଗା ହବ, ନୂଆ ତାଲା ପଡ଼ିବ। 600 ବର୍ଷର ତାଲା ଚାବିରେ ବି ନ ଖୋଲିପାରେ। ତେଣୁକରି ବର୍ତ୍ତମାନ କଥାଟି ହେଉଛି ସୁରକ୍ଷିତ ଅଛି ନା ନାହିଁ ରତ୍ନଭଣ୍ଡାର ସୁରକ୍ଷା, ମହାପ୍ରଭୁଙ୍କର ରତ୍ନଭଣ୍ଡାର ରତ୍ନତକ ସୁରକ୍ଷିତ ଅଛି ନା ନାହିଁ, ଗଣତି ମଣତି ହେବା ଯୋଡ଼ିଏ ହେଲା ମୁଖ୍ୟ କଥା। ଚୋରି ହେଇଥିଲେ ସିବିଆଇ ତଦନ୍ତ କରାଯାଉ। ଆମ ଆଗରେ ଯୋଉ ଲୁଟ୍ ହେଇଛି, ଆମେ ଯୋଉ ଦାବି କରିଛୁ, ଆଜିଠୁ ସିବିଆଇ ତଦନ୍ତ ଦାବି କଲୁ। ଯଦି ଆପଣମାନେ ବି ଭୁଲ ଭାଲ କରିବେ ତାହେଲେ ବି ଆମେ ସୁପ୍ରିମକୋର୍ଟ ଯିବୁ ସିବିଆଇ ତଦନ୍ତ ଦାବିରେ, ଛାଡ଼ିବୁନି।
ଏବଂ ଗଣତି ମଣତି ସହିତ ସୁରକ୍ଷା କେତେ ଜରୁରୀ, କାରଣ ରତ୍ନଭଣ୍ଡାର ଅମୁଆ ମନ୍ଦିର, ସେ ଅମୁଆ ମନ୍ଦିର ଭିତରକୁ କୌଣସି ରାସ୍ତା ନାହିଁ, ତେଣୁ ତାର ସୁରକ୍ଷା ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ ତୃତୀୟ ରତ୍ନଭଣ୍ଡାର ପରେ ଆଉ ଏକ ରତ୍ନଭଣ୍ଡାର ଅଛି କି, ସିଏ ମଧ୍ୟ ପ୍ରକଟ ହେବା ଦରକାର, ସିଏ ସାମ୍ନାକୁ ଆସିବା ଦରକାର।
7ଟି ଯାକ ରତ୍ନଭଣ୍ଡାର ଅସୁରକ୍ଷିତ ହେଇଯାଇଛି, ତୃତୀୟ ପରେ ମଧ୍ୟ ଆହୁରି ଅଛି। ରତ୍ନଭଣ୍ଡାର ରହସ୍ୟରେ ଥିଲା, ରହସ୍ୟରେ ଅଛି, ଆଜି ମଧ୍ୟ ଆମେ କହୁଛୁ ରହସ୍ୟରେ ରହିବ। ତା ସତ୍ତ୍ୱେ ଆମେ କହୁଛୁ ଯେତେକ ରତ୍ନଭଣ୍ଡାର ରହିଲା ଭିତରେ ବାହାରେ, ଏଇଟା ଗୋଟେ ସମୟ ଆସିଛି ତାକୁ ମରାମତି କରିବା ପାଇଁ। ଲୋକ ଗହଳି କମ୍ ଟିକେ ଦେଉଳ ଭିତରେ, ମହାପ୍ରଭୁ ନାହାନ୍ତି ବୋଲି ପ୍ରକୃଷ୍ଟ ସମୟ ଆପଣ ତୁରନ୍ତ ଯାଇକି ଦେଖନ୍ତୁ କ'ଣ କ'ଣ ଅବସ୍ଥା। ତାପରେ ମହାପ୍ରଭୁ ଆସିଲା ପରେ ପୁଣି ତାଙ୍କୁ କ୍ଷମା ମାଗିକିରି ପ୍ରଭୁ ଆପଣଙ୍କ ଘରେ ଆମେ ଆପଣଙ୍କ ମରାମତି ପାଇଁ ପଶିଥିଲୁ, ଆମେ ଚୋରି କରିବାକୁ ପଶିନଥିଲୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଜଗନ୍ନାଥ ସେନା ସିଧାସଳଖ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି ପୁରା ପୂର୍ଣ୍ଣ ଭାବେ କରାଯାଉ ଏବଂ କେବଳ ଆସିକିରି କହିଦେଲେ ହେବ ନାହିଁ ଯେ ରତ୍ନଭଣ୍ଡାର ଠିକ୍ ଅଛି ଏବଂ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ତାହା କହିଲେ ହେବ ନାହିଁ। କାରଣ ପୂର୍ବ ସରକାର ଏଇଭଳି ଭାବେ ଭଣ୍ଡାଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ଚାବି ମିଳିନଥିଲା। ତେଣୁ ରତ୍ନଭଣ୍ଡାର ଗଣତି ମଣତି ମରାମତି କରାଯାଉ, ଏଭଳି ଏକ ଦାବି ଉପସ୍ଥାପନ କରିଛନ୍ତି।